ଆଜି ସେ ପାଇପ୍ ମିସ୍ତ୍ରୀଟା ଆସିକି ପହଞ୍ଚିଲେ ତାକୁ ଯେନେ ତେନେ ପ୍ରକାରର ପଟାପଟି କରିକି ପଠେଇଦେଲେ ଭଲ କମିଶନଟା ମିଳିବ। ସୁଯୋଗଟାକୁ ହାତ ଛଡ଼ା କରିବା କାହିଁକି? ଆସୁ, ଟାଇମ୍ ତ ହେଲାଣି, ଅପେକ୍ଷା ଆଉ ଟିକେ କରିବା ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ପାଇପ୍ ମିସ୍ତ୍ରୀ ଦିବାକର ଫ୍ରମ୍ କେନ୍ଦ୍ରାପଡ଼ା ଆଜ୍ଞା। ଆପଣଙ୍କର ଆଜ୍ଞା କୋଉ ପାଇପ୍ ଲାଇନ୍ କାମ ହବ ଆଜ୍ଞା? ବାଥରୁମ୍, କିଚେନ୍ ନା ବେସିନ୍?
ନା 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 ନା, ମୋ ଘର ପାଇପ୍ ଲାଇନ୍ କାମ ପାଇଁ ମୁଁ ତମକୁ ଡାକିନି।
ଆଉ?
ମୁଁ ଡାକିଛି ଗୋଟେ ମେଗା ପ୍ରୋଜେକ୍ଟ କାମ ହବ।
ଆଜ୍ଞା?
ହଁ, ମେଗା ପ୍ରୋଜେକ୍ଟ ପାଇପ୍ ଲାଇନ୍ କାମ ପାଇଁ ମୁଁ ତମକୁ ଡାକିଛି।
Mega project?
ହଁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏ କରୋନା ପାଇଁ ହାତ ଆଜ୍ଞା ବାନ୍ଧିକି ବସିଥିଲି, ଯାହା ହଉ ଆପଣ ଆଜ୍ଞା ଗୋଟେ କାମଟିଏ ଦେଲେ, ମୁଁ ଆଜ୍ଞା ବହୁତ ଖୁସି। ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ହେଲା, ହେଲା।
ବହୁତ ଧନ୍ୟବାଦ।
ହେଲା ହେଲା। ଆରେ, ତମ ସାମାନ ପତ୍ର ସବୁ ଧରିକି ଆସିଛ ତ?
ସାମାନ ପତ୍ର ବୋଲେ ଆଜ୍ଞା ମୋ ରେଞ୍ଚି ପତ୍ର ସବୁ ଗାଡ଼ି ଡିକିରେ ଅଛି ଆଜ୍ଞା।
ନା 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 ନା, ମୁଁ ସେ କଥା କହୁନି।
ଆଜ୍ଞା।
ମୁଁ କହିବା କଥା ହେଲା, ଗୋଟେ ମେଗା ପ୍ରୋଜେକ୍ଟରେ ତମେ କାମ କରିବ ମାନେ ମିନିମମ୍ ତମକୁ ସେଠି 2-3 ବର୍ଷ ରହିବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ତମେ ଫ୍ଲାଇଟ୍ରେ ଯିବା ଆସିବା ମାଗଣା, ରହିବା ଖାଇବା ମାଗଣା, ମୋଟା ଅଙ୍କର ପାଇବ ପାଉଣା।
ଆଜ୍ଞା।
ତମ ଲଗେଜ ତମେ ଆଣିଚଟି ଯିବା ପାଇଁ?
ସେ କଥା ଆଜ୍ଞା କାହିଁକି ମତେ କହୁଛନ୍ତି କହୁନାହାନ୍ତି? ଲଗେଜ ତ ଏଇନା ଘରକୁ ଯିବି, ଧରିକି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଆଚ୍ଛା।
ହେଲେ ଆଜ୍ଞା, ଆମେ କୋଉଠିକି ଯିବା ସେ କଥାଟା ତ କହିଲେନି।
କୋଉଠିକି କ'ଣ, ଦୁବାଇ, ସିଧା ଦୁବାଇ ଯିବା ଭାରି ଆଉ।
ଆଜ୍ଞା?
ହଁ।
ସିଧା ଦୁବାଇ?
ହଁ।
ତା ମାନେ ମତେ ଛାଡ଼ିବାକୁ ପଡ଼ିବ ମୋ ପିଲା ଛୁଆ, ସାଙ୍ଗସାଥି, ଭାଇ। କ'ଣ ଏଇଠି ଆମ ପାଇଁ ସେମିତି କିଛି ମେଗା ପ୍ରୋଜେକ୍ଟରେ କାମଧନ୍ଦା ନାହିଁ?
କିଏ କହିଲା ନାହିଁ? ଅଛି ନା, ଅଛି, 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 ଅଛି। ଏଠି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଚାଲିଛି।
ଆଜ୍ଞା।
କଟକରେ ଜାଇକା ଡ୍ରେନକୁ ପାଇପ୍ ଲାଇନ୍ କାମ କରୁଛି।
ଆଜ୍ଞା।
ଭଦ୍ରକରେ ବଡ଼ ପାଇପ୍ ଲାଇନ୍ ପ୍ରୋଜେକ୍ଟ ଚାଲିଛି।
ଆଜ୍ଞା।
ବଡ଼ଚଣାରେ ଯୋଉ ପାଇପ୍ ଲାଇନ୍ କାମ ଚାଲିଛି, ସେଠିକାର ଲୋକାଲ ଏମଏଲଏ ଜାଣିନାହାନ୍ତି କେତେବେଳେ ଏଟା ସରିବ। ହଁ, ଆହୁରି ଅନେକ ପ୍ରୋଜେକ୍ଟ ଚାଲିଛି।
ଆଜ୍ଞା।
କିଏ ମନା କଲା? ହେଲେ କ'ଣ ହବ? କିଛି ଲାଭ ନାହିଁ। ବାହାର କମ୍ପାନୀ କି ବାହାର କାରିଗର ସବୁ କାମ କରୁଛନ୍ତି, ତମ ମାନଙ୍କର ସ୍ଥାନ ନାହିଁ ଏଠି।
ହଁ, କେମିତି ଆମମାନଙ୍କର ସ୍ଥାନ ରହିବ ଆଜ୍ଞା? କେନ୍ଦ୍ରାପଡ଼ାର ପାଇପ୍ ମିସ୍ତ୍ରୀ ବିଶ୍ୱର କୋଣ ଅନୁକୋଣକୁ ଯାଇକି 140 ମହଲା ଉପରକୁ ପାଣି ଉଠେଇ ପାରୁଛନ୍ତି, କିନ୍ତୁ ଆମ ଭଳି ପାଇପ୍ ମିସ୍ତ୍ରୀମାନଙ୍କୁ ଆମ ରାଜ୍ୟରେ 140 ଫୁଟର ପାଇପ୍ ପକେଇବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ଆରେ, ତମେ ହଉଛ ବିଶ୍ୱସ୍ତରୀୟ ପାଇପ୍ ମିସ୍ତ୍ରୀ, ଆଉ ଆମ ରାଜ୍ୟରେ ଏବେ ସବୁ କାମ ହେଉଛି ବିଶ୍ୱସ୍ତରୀୟ। ଆଉ ତମ ଭଳିଆ ବିଶ୍ୱସ୍ତରୀୟ ପାଇପ୍ ମିସ୍ତ୍ରୀ ଯଦି ରାଜ୍ୟରେ ରହିକି କାମ କରିବେ, ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଅପମାନ ହେବନି? ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତମେ ସବୁ ବିଶ୍ୱ ସାରା ବୁଲି ବୁଲି ପାଇପ୍ କାମ କର, ଆମ ସରକାର ବିଶ୍ୱସ୍ତରୀୟ କାରିଗର ଆୱାର୍ଡ଼ ପାଇବେ ତମମାନଙ୍କ ପାଇଁ।
ହଁ ଆଜ୍ଞା, ଆମେ ଯାଇକି ବାହାର ରାଜ୍ୟରେ ଦାଦନ ଖଟିବୁ, ସରକାର ଏଠି ଆୱାର୍ଡ ପାଇବେ।
ଏଇ ତ ଆମ ସରକାରଙ୍କର ନୀତି ଆଉ ନିୟମ। ଆଉ ଏଠି ଯୋଉ ମେଗା ପ୍ରୋଜେକ୍ଟ ଚାଲିଛି, ସେସବୁ ବାହାର କମ୍ପାନୀ ପ୍ରୀତିରେ, ଆଉ ତମ ଆମ ଭଳି କାରିଗର ଆଉ କଣ୍ଟ୍ରାକ୍ଟରଙ୍କର ଅବସ୍ଥା ଏବେ ସଙ୍ଗୀନ ସ୍ଥିତିରେ। ଆଉ
କେମିତି ସଙ୍ଗୀନ ସ୍ଥିତିରେ ନ ରହିବ ମତେ କହୁନାହାନ୍ତି କଣ୍ଟ୍ରାକ୍ଟର ବାବୁ? ଏଠି ଘର ଲୋକ ଯିବେ ଖଟିବାକୁ ଦାଦନ, ଆଉ ବାହାର ଲୋକ ଏଠି ଆସିକି କରିବେ କୀର୍ତ୍ତନ। ମତେ ଆପଣ କହିପାରିବେ?
ପଚାର, କ'ଣ?
ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ କୋଣାର୍କ ମନ୍ଦିରକୁ କେତେ ଜଣ ବାହାର କାରିଗର ତିଆରି କରିଛନ୍ତି ଆପଣ ମତେ କହିପାରିବେ?
ହଁ,
କୋଣାର୍କ ମନ୍ଦିର ତିଆରି କରିଥିବା ଏ ମାଟିର କାରିଗର ଆଜି ମନ୍ଦିର ଖଣ୍ଡେ ତିଆରି କରିବା ପାଇଁ ତା ପାଖରେ କ୍ଷମତା ନାହିଁ। ବାରେ ସରକାର, ବାহ!
ଏଥିପାଇଁ ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେବା କଥା, ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ତମ ଭଳିଆ ପାଇପ୍ ମିସ୍ତ୍ରୀଙ୍କ ମାନଙ୍କ ଅବସ୍ଥା ଏଇଭଳିଆ ଜାଣିକିରି ସେ ଗୃହରେ ପୁରା ଉପସ୍ଥାପନ କରିଛନ୍ତି ତମ ବିଷୟରେ।
ଆଜ୍ଞା, ସୌମ୍ୟ ବାବୁ ଆମ କଥା ଗୃହରେ ଉଠେଇଛନ୍ତି, ସେ କଥା ମୁଁ ମାନୁଛି। ହେଲେ ସୌମ୍ୟ ବାବୁଙ୍କ କଥା ସରକାର ରଖିବେ ତ? ଯୋଉଠି ଆନ୍ଧ୍ରର ମାଛ, ଅଣ୍ଡା, ଭଣ୍ଡା, ସଜନା ଛୁଇଁ, ଶାଗ ଆଉ ମହାରାଷ୍ଟ୍ରର ପିଆଜ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ସେଇଠି ଆମ ଭଳି ଦେଶୀ କାରିଗରକୁ ପଚାରେ କିଏ ଆଜ୍ଞା?
ଆରେ, ସେଇଥିପାଇଁ ତ ମୁଁ ତମକୁ କହୁଛି, ଆସ ଆମେ ବିଦେଶ ପଳେଇବା।
ନା ଆଜ୍ଞା, ମୁଁ ନିଷ୍ପତ୍ତି ନେଇସାରିଛି ଆଜ୍ଞା।
କ'ଣ?
ମୁଁ ମୋ ମାଟି ମା ଛାଡ଼ିକି ଆଉ ଜମା ବିଦେଶକୁ ଯିବି ନାହିଁ।
ଆଉ?
ଏଇଠି ଶାଗ କିଆରି ଖଣ୍ଡେ କରି ମୋ ପିଲାଙ୍କ ତୁଣ୍ଡରେ ଶାଗୁ ଦେବି ପଛେ, ମୁଁ ବିଦେଶ ଯିବିନି।
ବହୁତ ବହୁତ ଧନ୍ୟବାଦ, ଆପଣ ଏଇ କଣ୍ଟେଣ୍ଟଟି ଆଣିଛନ୍ତି, ଏଇ କଥାଟି ଆମ ଷ୍ଟେଜରେ ରଖିଛନ୍ତି। କାମ କରିବାକୁ ଚାହୁଁଥିବା ପ୍ରତ୍ୟେକ କାରିଗରଙ୍କର, ହୁଏତ ମୋଷ୍ଟଲି 90% କାରିଗରଙ୍କର ଅବସ୍ଥା ବର୍ତ୍ତମାନ ଏମିତି ଅଛି, ସଙ୍ଗୀନ ଅଛି, ଆଉ ଯାହାଙ୍କ ବିଷୟରେ କହିବା ପାଇଁ ବହୁତ କମ୍ ଲୋକ ଅଛନ୍ତି। ସାର୍, ଆପଣ ସମର୍ଥନ କରିବେ ଯେ ତାଙ୍କର ପରିସ୍ଥିତିରେ ବହୁତ ଶୀଘ୍ର ସୁଧାର ହେଲା ଭଳିଆ ଦେଖାଯାଉନି?
ନାଇଁ, ଆର୍ତ୍ତତ୍ରାଣ ବାବୁ ଯେଉଁ କଥା କହିଲେ ଯେ ଓଡ଼ିଶାର ପାଇପ୍ ମିସ୍ତ୍ରୀ ଯଦି ବାହାରକୁ ନ ଯିବେ, ମୁଁ ଆପଣଙ୍କୁ କହି ରଖୁଛି ଗୋଟେ କଥା।
ଅଧିକାଂଶ, କେବଳ ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଅଧିକାଂଶ ଦେଶରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଠପ୍ ହେଇଯିବ। 2024 ମସିହା ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ସେଥିରେ ବିସଙ୍ଗତି ଦେଖାଦେଇଛି। ସେଥିପାଇଁ ବିଧାନସଭାରେ ତୁମୁଳ ହଟ୍ଟଗୋଳ ହେଇଛି ଏବଂ 15 ମିନିଟ୍ ପାଇଁ ଗୃହ ମୁଲତବୀ ମଧ୍ୟ ହେଇଛି। ମୁଁ ଏଠି ଖାଲି ଗୋଟିଏ କଥା ଯୋଗ କରିଦେବା ପାଇଁ ଚାହେଁ। ଗୋଟେ କ୍ଲଜ୍ 36 ଅଛି OPW ଆକ୍ଟରେ, ଯେଉଁଥିରେ ଟେଣ୍ଡରିଂ, ଟେଣ୍ଡର ଡାକିଲା ମାନେ ଯେ ସ୍ୱଚ୍ଛ ହେଇଯାଏ ତାର ମାନେ ନାହିଁ। ଟେଣ୍ଡରିଂ, ବିଭିନ୍ନ ପ୍ରକାର ଟେଣ୍ଡରିଂ ଅଛି। OPWDର 36 କ୍ଲଜ୍ ଅନୁସାରେ ଏଠି ଯେଉଁ ଭର୍ତ୍ତି କରିଦିଆଯାଇଛି, ପ୍ରକୃତରେ ଯେଉଁ ଟେଣ୍ଡର ହେଇଛି ତାହା EPC, ଅର୍ଥାତ୍ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ୍, ଏଇ ଟେଣ୍ଡର ହେଉଛି। କିନ୍ତୁ OPWDର 36 କ୍ଲଜ୍କୁ ତା ଭିତରେ ପ୍ରବେଶ କରେଇକିରି ରାଜ୍ୟ ସରକାର ଓଡ଼ିଆ କଣ୍ଟ୍ରାକ୍ଟର ଏବଂ ଓଡ଼ିଆ ପାଇପ୍ ମିସ୍ତ୍ରୀଙ୍କୁ ମେଗା ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ଦେଉନାହାନ୍ତି। ଏକଥା ବିଧାନସଭାରେ ଉଠିଛି ଏବଂ ଏହା ପଛରେ ଗୋଟେ ବଡ଼ ଦୁର୍ନୀତିର ମଧ୍ୟ ବାସ୍ନା ଆସୁଛି। ସମୟ ଆସିବ, ଏସବୁଥିର ସମାଧାନ ନିଶ୍ଚିତ ଭାବରେ ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ।
ଆଜ୍ଞା, ପ୍ରକୃତରେ ଆମେ ବି ଆଶା କରିବୁ ସମାଧାନ ହଉ ଆଉ ଆପଣଙ୍କ ଭଳି ଅନେକ କାରିଗରଙ୍କର ପରିସ୍ଥିତି ନିଶ୍ଚୟ ଭାବରେ ସୁଧୁରି ଯାଉ।